ହ୍ୟାଲୋ, ହାଏ, ନମସ୍କାର, welcome to my channel. ମୁଁ ବର୍ଷା ଆପଣଙ୍କ ପାଇଁ ଆଜି ଗୋଟେ ନୂଆ ରେସିପି ଆଣିଦେଇଛି, ଚିକେନ୍ ବୋଟି। ଯଦି ଆପଣଙ୍କୁ ପସନ୍ଦ ହେଇଛି, like and share and subscribe କରିଦେବେ, ସାଥିରେ ବେଲ୍ ଆଇକନ୍କୁ ଦବାଇଦେବେ। ଯେକୌଣସି ବି ମୁଁ ରେସିପି ବନେଇବି, ଆପଣଙ୍କ ପାଖକୁ ଆଗ ନୋଟିଫିକେସନ୍ ଯିବ। ତ ଆମେ ଏବେ ଷ୍ଟାର୍ଟ କରିବା ଆମର ଚିକେନ୍ ବୋଟି। ତ ମୁଁ କ'ଣ କ'ଣ ସାମଗ୍ରୀ ନେଇଛି ଆପଣଙ୍କୁ ଦେଖାଇ ଦେଉଛି, ଦେଖନ୍ତୁ। ମୁଁ ଏଠି 3ଟା ପିଆଜ କାଟି ଦେଇଛି, ଅଦା ରସୁଣ ପେଷ୍ଟ, ଆଉ 2ଟା ତେଜପତ୍ର, ଟମାଟୋ ଗୋଟେ, ଆଉ ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ, ଆଉ ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ, ଆଉ ଆମେ ରୋଷେଇ କରିବା ପାଇଁ କିଛି ଫ୍ରିଡ଼ମ୍ ଅଏଲ୍, ଆଉ ଆମର ଚିକେନ୍ ବୋଟି। ଏବେ ଆମେ ଷ୍ଟାର୍ଟ କରିବା। ଏବେ ମୁଁ ଗ୍ୟାସ୍ରେ କଡ଼େଇ ବସେଇଦେବି। କଡ଼େଇ ଆମର ଗରମ ହେଇଗଲା ପରେ ଫ୍ରିଡ଼ମ୍ ଅଏଲ୍ 2 ଚାମଚ ଭଳିଆ ଦେବି। ଦେଖନ୍ତୁ, କାରଣ ଏଗୁଡ଼ାକରେ ତେଲ ଅଧିକା ବାହାରେ, ତ ସେଥିପାଇଁ ଆପଣ କମ୍ ତେଲରେ ରୋଷେଇ କରିବେ। ତାପରେ ମୁଁ ତେଜପତ୍ର 2ଟା ଆଉ ପିଆଜ ଭଲ ଭାବରେ ଭାଜିଦେବି। ଆମର ପିଆଜ କଲର୍ ଆସିଲା ପରେ ଦେଖନ୍ତୁ, ଯେପର୍ଯ୍ୟନ୍ତ ଆମର ରେଡ଼୍ କଲର୍ ନ ହେଇଛି ସେ ପର୍ଯ୍ୟନ୍ତ ଆପଣ ପିଆଜକୁ ଭାଜୁଥିବେ। ଦେଖନ୍ତୁ, ଆମର ତ କଲର୍ ବି ଆସିଗଲାଣି। ଅଦା ରସୁଣ ପେଷ୍ଟକୁ ଆମେ ପକାଇଦେବା, ପକାଇକି ଭଲ ଭାବରେ ଭାଜିବା। ଦେଖନ୍ତୁ, ଆମର ପିଆଜ ଆଉ ଅଦା ରସୁଣ ପେଷ୍ଟର କଲର୍ ଆସିଗଲାଣି। ତ ଆମେ ଏବେ ଲଙ୍କାଗୁଣ୍ଡ ପକାଇବା। ତ ଆପଣ ଯେତିକି ଲଙ୍କା ଖାଉଛନ୍ତି ସେଇ ଅନୁସାରେ ଲଙ୍କାଗୁଣ୍ଡ ପକାଇବେ, ଆଉ ତାକୁ ଭଲ ଭାବରେ ଘାଣ୍ଟି ଦେବେ। ଦେଖନ୍ତୁ, କାରଣ ମୁଁ ଲଙ୍କାଗୁଣ୍ଡ ଏଥିପାଇଁ ପକାଉଛି, କଲର୍ ଭଲ ଆସିବ, ସେଥିପାଇଁ ମୁଁ ଲଙ୍କାଗୁଣ୍ଡ ଆଗୁଆ ପକାଇ ଦେଉଛି। ଦେଖନ୍ତୁ, ମୁଁ ଏବେ ହଳଦୀ 2 ଚାମଚ ପକାଉଛି। ପକାଇଲା ପରେ ଭଲ ଭାବରେ ଘାଣ୍ଟି ଦେବା। ଆମ ଯେତେ ସବୁ ମସଲାକୁ ଢାଳିଦେବା, ଏକାଠି ମିକ୍ସ କରିଦେଇ ସବୁ ମସଲା ଢାଳିଲା ପରେ ତାକୁ ଭଲ ଭାବରେ ଘାଣ୍ଟି ଦେବେ। ଦେଖନ୍ତୁ, ଆମ କଲର୍ ବହୁତ ବଢ଼ିଆ ଆସିଯାଇଛି। ଘାଣ୍ଟିଲା ବେଳେ ଅଳ୍ପ ପାଣି ଦେବା, କାରଣ ଆମର ମସଲା ଲାଗିଯାଉଛି। ତ ପାଣି ଦେଇକି ଭଲରେ ତାକୁ ଘାଣ୍ଟିବା। ସେଇ ପର୍ଯ୍ୟନ୍ତ କଷିବେ ଯେପର୍ଯ୍ୟନ୍ତ ଆପଣଙ୍କର ମସଲାର ଗନ୍ଧ ନ ଯାଇଛି, ସେ ପର୍ଯ୍ୟନ୍ତ ଆପଣ ମସଲାକୁ କଷିବେ। ଦେଖନ୍ତୁ, ମସଲାର କଲର୍ ବହୁତ ବଢ଼ିଆ ଆସିଯାଇଛି। ଆମର ତ ମସଲା ଏବେ ଭଲରେ କଷି ଯାଇଛି। ଆମେ ଏବେ ଯେଉଁ ଟମାଟୋ କାଟିଥିଲେ ଗୋଟେ, ସେଇଟାକୁ ପକାଇକି ଭଲରେ କଷିବା।
ଦେଖନ୍ତୁ, ଆମର ଟମାଟୋ ବି ନରମ ହେଇସାରିଲାଣି ଆଉ ମସଲା ବି ଭଲ ଭାବରେ ହେଇଯାଇଛି। ଏବେ ଆମେ ଚିକେନ୍ ବୋଟିକୁ ପକାଇବା। ପକାଇକି ଭଲ ଭାବରେ କଷିବା। ଦେଖନ୍ତୁ, ତାପରେ ଆମେ ସ୍ୱାଦ ଅନୁସାରେ ଲୁଣ ଦେବା। ଲୁଣ ଦେଇକି ୟାକୁ ଭଲ ଭାବରେ କଷିବା। ଦେଖନ୍ତୁ, ଆମର ଚିକେନ୍ ବୋଟିରୁ ପାଣି ବି ବାହାରି ଆସିଲାଣି। ଦେଖନ୍ତୁ, ଏବେ କିଛି ଚିକେନ୍ ମସଲା ପକାଇଛି। ତାପରେ ତାକୁ ଭଲ ଭାବରେ ଘାଣ୍ଟିକି ଦେଖନ୍ତୁ, ଅଏଲ୍ ଗୁଡ଼ାକ ବି ବାହାରି ଆସିଲାଣି। ଦେଖନ୍ତୁ, ଆମ କଲର୍ ବି ବହୁତ ବଢ଼ିଆ ଆସିଯାଇଛି। ଦେଖନ୍ତୁ, ବହୁତ ଅଏଲ୍ ବାହାରିଗଲାଣି। ଏହାକୁ ଭଲ ଭାବରେ କଷିବେ। ୟା ଦେହରେ ଅଳ୍ପ ତେଲ ଦେବେ। ଦେଖନ୍ତୁ, ବହୁତ ଅଏଲ୍ ବାହାରିଗଲାଣି। ଦେଖନ୍ତୁ, ବହୁତ ବଢ଼ିଆ କଲର୍ ଆସିଗଲାଣି ବି ଆଉ ବାସ୍ନା ବି ବହୁତ ବଢ଼ିଆ ଆସିଯାଇଛି। ଆମର ଚିକେନ୍ ବୋଟି ଅଲରେଡ଼ି ହେଇଗଲାଣି। ଦେଖନ୍ତୁ, ଏବେ ଆମ ପ୍ରସ୍ତୁତ ହେଇଗଲା ଚିକେନ୍ ବୋଟି। ଦେଖନ୍ତୁ, ଏବେ ଆମେ ଗ୍ୟାସ୍କୁ ଅଫ୍ କରିଦେବା। ଯଦି ଆପଣଙ୍କୁ ମୋ ଚିକେନ୍ ବୋଟି ପସନ୍ଦ ହେଇଛି ତ ମୋତେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। Thank you for watching. Thank you.